ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଏଡ଼ିସନ୍ ବା ମିଶାଣ ଶିଖିବା। ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ଼୍ କରିବା।
4 9
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
4
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
9
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି, ସେତେ ଥର କାଉଣ୍ଟ କରିବା।
4
ପରେ କ'ଣ ଆସିବ?
5, 6, 7, 8, 9, 10, 11, 12, 13।
ତ ମୋ ଆନ୍ସର ହେଉଛି
13।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ଼୍ କରିବା।
8 8
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
8
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
8
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି, ସେତେ ଥର କାଉଣ୍ଟ କରିବା।
8
ପରେ କ'ଣ ଆସିବ?
9, 10, 11, 12, 13, 14, 15, 16।
ତ ମୋ ଆନ୍ସର ହେଉଛି
16।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ଼୍ କରିବା।
5 1
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
5
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
1
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି, ସେତେ ଥର କାଉଣ୍ଟ କରିବା।
5
ପରେ କ'ଣ ଆସିବ?
6।
ତ ମୋ ଆନ୍ସର ହେଉଛି ତ ଏଇ ଏଡ଼ିସନଟି ସହଜ ଥିଲା ନା?
6।
ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ଼୍ କରିବା।
1 6
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
1
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
6
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି, ସେତେ ଥର କାଉଣ୍ଟ କରିବା।
1
ପରେ କ'ଣ ଆସିବ?
2, 3, 4, 5, 6, 7।
ତ ମୋ ଆନ୍ସର ହେଉଛି
7।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ଼୍ କରିବା।
9 8
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
9
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
8
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି, ସେତେ ଥର କାଉଣ୍ଟ କରିବା।
9
ପରେ କ'ଣ ଆସିବ?
10, 11, 12, 13, 14, 15, 16, 17।
ତ ମୋ ଆନ୍ସର ହେଉଛି
17।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ଼୍ କରିବା।
2 9
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
2
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
9,
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
2,
ପରେ କ'ଣ ଆସିବ?
3, 4, 5, 6, 7, 8, 9, 10, 11।
ତ ମୋ ଆନ୍ସର ହେଉଛି ତ ଏଇ ଏଡ଼ିସନଟି ସହଜ ଥିଲା ନା?
11।
ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
6, 3
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
6
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
3
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
6,
ପରେ କ'ଣ ଆସିବ?
7, 8, 9।
ତ ମୋ ଆନ୍ସର ହେଉଛି
9।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
1, 3
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
1
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
3
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
1,
ପରେ କ'ଣ ଆସିବ?
2, 3, 4।
ତ ମୋ ଆନ୍ସର ହେଉଛି ତ ଏଇ ଏଡ଼ିସନଟି ସହଜ ଥିଲା ନା?
4।
ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
5, 7
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
5
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
7
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
5,
ପରେ କ'ଣ ଆସିବ?
6, 7, 8, 9, 10, 11, 12।
ତ ମୋ ଆନ୍ସର ହେଉଛି
12।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
3, 7
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
3
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
7
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
3,
ପରେ କ'ଣ ଆସିବ?
4, 5, 6, 7, 8, 9, 10।
ତ ମୋ ଆନ୍ସର ହେଉଛି
10।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
5, 1
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
5
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
1
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
5,
ପରେ କ'ଣ ଆସିବ?
6,
ତ ମୋ ଆନ୍ସର ହେଉଛି ତ ଏଇ ଏଡିସନଟି ସହଜ ଥିଲା ନା?
6।
ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
4 5
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
4
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
5
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
4
ପରେ କ'ଣ ଆସିବ?
5 6 7 8 9।
ତ ମୋ ଆନ୍ସର ହେଉଛି
9।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
1 1
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
1
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
1
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
1
ପରେ କ'ଣ ଆସିବ?
2।
ତ ମୋ ଆନ୍ସର ହେଉଛି ତ ଏଇ ଏଡିସନଟି ସହଜ ଥିଲା ନା?
2।
ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
4 5
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
4
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
5
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
4
ପରେ କ'ଣ ଆସିବ?
5 6 7 8 9।
ତ ମୋ ଆନ୍ସର ହେଉଛି
9।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
3 6
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
3
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
6
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
3
ପରେ କ'ଣ ଆସିବ?
4 5 6 7 8 9।
ତ ମୋ ଆନ୍ସର ହେଉଛି
9।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
5 1
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
5
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
1
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
5
ପରେ କ'ଣ ଆସିବ?
6।
ତ ମୋ ଆନ୍ସର ହେଉଛି ତ ଏଇ ଏଡିସନଟି ସହଜ ଥିଲା ନା?
6।
ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
4 8
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
4
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
8
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
4
ପରେ କ'ଣ ଆସିବ?
5 6 7।
8, 9, 10, 11, 12।
ତ ମୋ ଆନ୍ସର ହେଉଛି
12।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
8, 8
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
8
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
8
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
8
ପରେ କ'ଣ ଆସିବ?
9, 10, 11, 12, 13, 14, 15, 16।
ତ ମୋ ଆନ୍ସର ହେଉଛି
16।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
9, 5
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
9
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
5
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
9
ପରେ କ'ଣ ଆସିବ?
10, 11, 12, 13, 14।
ତ ମୋ ଆନ୍ସର ହେଉଛି ତ ଏଇ ଏଡ଼ିସନଟି ସହଜ ଥିଲା ନା?
14।
ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
3 2
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
3
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
2
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
3
ପରେ କ'ଣ ଆସିବ?
4, 5।
ତ ମୋ ଆନ୍ସର ହେଉଛି
5।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
3 4
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
3
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
4
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
3
ପରେ କ'ଣ ଆସିବ?
4, 5, 6, 7।
ତ ମୋ ଆନ୍ସର ହେଉଛି
7।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
2 2
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
2
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
2
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
2
ପରେ କ'ଣ ଆସିବ?
3, 4।
ତ ମୋ ଆନ୍ସର ହେଉଛି ତ ଏଇ ଏଡ଼ିସନଟି ସହଜ ଥିଲା ନା?
4।
ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
6 9
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
6
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
9
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
6।
ପରେ କ'ଣ ଆସିବ?
7, 8, 9, 10, 11, 12, 13, 14, 15।
ତ ମୋ ଆନ୍ସର ହେଉଛି ତ ଏଇ ଏଡ଼ିସନଟି ସହଜ ଥିଲା ନା?
15।
ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
8, 6
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା, ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
8
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
6
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
8।
ପରେ କ'ଣ ଆସିବ?
9, 10, 11, 12, 13, 14।
ତ ମୋ ଆନ୍ସର ହେଉଛି
14।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
9, 6
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା, ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
9
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
6
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
9।
ପରେ କ'ଣ ଆସିବ?
10, 11, 12, 13, 14, 15।
ତ ମୋ ଆନ୍ସର ହେଉଛି
15।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
2 8
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା, ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
2
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
8
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
2।
ପରେ କ'ଣ ଆସିବ?
3, 4, 5, 6, 7, 8, 9, 10।
ତ ମୋ ଆନ୍ସର ହେଉଛି
10।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
7 9
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା, ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
7
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
9
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
7।
ପରେ କ'ଣ ଆସିବ?
8, 9, 10, 11, 12, 13, 14, 15, 16।
ତ ମୋ ଆନ୍ସର ହେଉଛି
16।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
5 7
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା, ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
5
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
7
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର? ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
5।
ପରେ କ'ଣ ଆସିବ?
6, 7, 8, 9, 10, 11, 12।
ତ ମୋ ଆନ୍ସର ହେଉଛି
12।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
8 5
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
8
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
5
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର? ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
8।
ପରେ କ'ଣ ଆସିବ?
9, 10, 11, 12, 13।
ତ ମୋ ଆନ୍ସର ହେଉଛି
13।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
5 8
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
5
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
8
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର? ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
5।
ପରେ କ'ଣ ଆସିବ?
6, 7, 8, 9, 10, 11, 12, 13।
ତ ମୋ ଆନ୍ସର ହେଉଛି
13।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
7 3
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
7
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
3
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର? ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
7।
ପରେ କ'ଣ ଆସିବ?
8, 9, 10।
ତ ମୋ ଆନ୍ସର ହେଉଛି
10।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
4 1
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
4
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
1
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର? ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
4।
ପରେ କ'ଣ ଆସିବ?
5।
ତ ମୋ ଆନ୍ସର ହେଉଛି
5।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
1 4
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
1
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
4
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର? ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
1।
ପରେ କ'ଣ ଆସିବ?
2, 3, 4, 5।
ତ ମୋ ଆନ୍ସର ହେଉଛି
5।
ତ ଏଇ ଏଡ଼ିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
7, 6
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
7
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
6
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
7।
ପରେ କ'ଣ ଆସିବ?
8, 9, 10, 11, 12, 13।
ତ ମୋ ଆନ୍ସର ହେଉଛି
13।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
3 3
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
3
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
3
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
3।
ପରେ କ'ଣ ଆସିବ?
4, 5, 6।
ତ ମୋ ଆନ୍ସର ହେଉଛି ତ ଏଇ ଏଡିସନଟି ସହଜ ଥିଲା ନା?
6।
ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
3 2
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
3
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
2
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
3।
ପରେ କ'ଣ ଆସିବ?
4, 5।
ତ ମୋ ଆନ୍ସର ହେଉଛି
5।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
3 5
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
3
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
5
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
3।
ପରେ କ'ଣ ଆସିବ?
4, 5, 6, 7, 8।
ତ ମୋ ଆନ୍ସର ହେଉଛି
8।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
9 3
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
9
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
3
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
9।
ପରେ କ'ଣ ଆସିବ?
10, 11, 12।
ତ ମୋ ଆନ୍ସର ହେଉଛି
12।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
9 1
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
9
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
1
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା, ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
9।
ପରେ କ'ଣ ଆସିବ?
10।
ତ ମୋ ଆନ୍ସର ହେଉଛି
10।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
4 9
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
4
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
9
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି, ସେତେ ଥର କାଉଣ୍ଟ କରିବା।
4
ପରେ କ'ଣ ଆସିବ?
5 6 7 8 9 10 11 12 13।
ତ ମୋ ଆନ୍ସର ହେଉଛି
13।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
9 1
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
9
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
1
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି, ସେତେ ଥର କାଉଣ୍ଟ କରିବା।
9
ପରେ କ'ଣ ଆସିବ?
10।
ତ ମୋ ଆନ୍ସର ହେଉଛି
10।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
3 7
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
3
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
7
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି, ସେତେ ଥର କାଉଣ୍ଟ କରିବା।
3
ପରେ କ'ଣ ଆସିବ?
4 5 6 7 8 9 10।
ତ ମୋ ଆନ୍ସର ହେଉଛି
10।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
5 5
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
5
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
5
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି, ସେତେ ଥର କାଉଣ୍ଟ କରିବା।
5
ପରେ କ'ଣ ଆସିବ?
6 7 8 9 10।
ତ ମୋ ଆନ୍ସର ହେଉଛି
10।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
6 1
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
6
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
1
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି, ସେତେ ଥର କାଉଣ୍ଟ କରିବା।
6
ପରେ କ'ଣ ଆସିବ?
7।
ତ ମୋ ଆନ୍ସର ହେଉଛି
7।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
7 9
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା।
7
ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି, ଆମେ ସେତୋଟି ଆଙ୍ଗୁଠି ବାହାର କରିବା। ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
9
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି, ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି, ସେତେ ଥର କାଉଣ୍ଟ କରିବା।
7।
ପରେ କ'ଣ ଆସିବ?
8 9।
10, 11, 12, 13, 14, 15, 16। ତ ମୋ ଆନ୍ସର ହେଉଛି 16। ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
9 2
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା, ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
9
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
2
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
9
ପରେ କ'ଣ ଆସିବ?
10, 11।
ତ ମୋ ଆନ୍ସର ହେଉଛି
11।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
7 8
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା, ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
7
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
8
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
7
ପରେ କ'ଣ ଆସିବ?
8, 9, 10, 11, 12, 13, 14, 15।
ତ ମୋ ଆନ୍ସର ହେଉଛି ତ ଏଇ ଏଡିସନଟି ସହଜ ଥିଲା ନା?
15।
ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
2 3
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା, ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
2
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
3
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
2
ପରେ କ'ଣ ଆସିବ?
3, 4, 5।
ତ ମୋ ଆନ୍ସର ହେଉଛି
5।
ତ ଏଇ ଏଡିସନଟି ସହଜ ଥିଲା ନା? ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
7 4
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା, ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
7
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
4
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
7
ପରେ କ'ଣ ଆସିବ?
8, 9, 10, 11।
ତ ମୋ ଆନ୍ସର ହେଉଛି ତ ଏଇ ଏଡିସନଟି ସହଜ ଥିଲା ନା?
11।
ଫ୍ରେଣ୍ଡସ୍, ଚାଲ ଏବେ ଆମେ ରେ ଆଡ୍ କରିବା।
5 2
ଫାର୍ଷ୍ଟ ନମ୍ବର କୁ ବ୍ରେନ୍ ବା ମନରେ ରଖିବା, ଆଉ ସେକେଣ୍ଡ ନମ୍ବରଟି ଯେତେ ଅଛି ଆମେ ସେତୋଟି ଆଙ୍ଗୁଠି ବାହାର କରିବା।
5
ତ ଏଠି ଆମେ ଟି ଆଙ୍ଗୁଠି ବାହାର କରିବା।
2
ଏବେ ଆମେ ବ୍ରେନ୍ରେ ଯେଉଁ ନମ୍ବରଟି ଅଛି ତାର ପରବର୍ତ୍ତୀ ନମ୍ବର ସବୁ କାଉଣ୍ଟ କରିବା। ହେଲେ କେତେ ଥର ନା ଯେତୋଟି ଆଙ୍ଗୁଠି ଖୋଲା ଅଛି ସେତେ ଥର କାଉଣ୍ଟ କରିବା।
5
ପରେ କ'ଣ ଆସିବ?
6, 7।
ତ ମୋ ଆନ୍ସର ହେଉଛି
7।
ତ ଏଇ ଏଡିସନଟି ସହଜ ଥିଲା ନା?